ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଆଜି କିଛି ନୂଆ ଦେଖିବା। ତ ମୁଁ ଜଉତୁକରେ କ'ଣ କ'ଣ ସବୁ ଆଣିଥିଲି ଆପଣମାନେ ଥିଲେ ସେୟାର କରିବି, କାହିଁକିନା ଆଜି ବିଶେଷ କିଛି କାମ ବି ନାହିଁ। ଆଉ ମୁଁ ଏ ଘରୁ ଯେତେବେଳେ ଆସିଥିଲି ନା, ଟ୍ରଙ୍କ ପେଣ୍ଟ ଯେମିତି ଯାହା ପାରିଥିଲି ଆଣିଥିଲି ହେରି। ବହୁତ ଦିନ ହେଲାଣି ମୁଁ ଟ୍ରଙ୍କ ପେଟ ବି ସଫା କରିନି, ଭାବିଲି ସଫା କରିବାରେ ବି ହେଇଯିବ, ଆପଣମାନେ ଥିଲେ ସେୟାର କରିବା ବି ହେଇଯିବ। ଦେଖନ୍ତୁ, ଏଇ ପିତ୍ତଳର ହଣ୍ଡା ମାଠିଆଟା ସୁରତର, ଆଉ ଷ୍ଟିଲ୍ ମାଠିଆ ବାଲ୍ଟି ବି ସୁରତର। କାହିଁକିନା ଆମେ ଆମ ଫ୍ୟାମିଲି ସବୁ ସୁରତ ରହୁଥିଲେ, ମୁଁ ଖାଲି ଗାଁରେ ଏବେ ମ୍ୟାରେଜ୍ କଲି। ତ କାହିଁକିନା ଗାଁ ମାଟିରେ ମୁଁ ରହିବି ବୋଲି ମ୍ୟାରେଜ୍ କଲି ଗାଁରେ, ତ ସେଥିପାଇଁ ମୋର ସାମାନ ପତ୍ର ବି ସୁରତର ହିଁ। ଆଉ ପିତ୍ତଳର ସର ମୋର ଦେଖିବାକୁ କମ୍ ହିଁ ପାଇବେ, ମୋର ଷ୍ଟିଲ୍ ଆଉ ପ୍ଲାଷ୍ଟିକ୍ ଟିକେ ଅଧିକ। ତ ଚାଲନ୍ତୁ, ପିତ୍ତଳରେ ମୋ ଆଇରେ କ'ଣ କ'ଣ ସବୁ ଅଛି ବି ଦେଖିବା ଆଉ ସଜାଡ଼ି ବି ହେଇଯିବ। ତ ଇଏ ରହିଲା ମୋ ଡ୍ରେସିଂ ଟେବୁଲ୍, ସୁରତର ହିଁ। ମୁଁ କହି ଆଉ ସୁରତରେ କହିନି, ଖାଲି ସାମାନ ଦେଖେଇ ନେବି। ଏଇଟା ଯେତେବେଳେ ମୁଁ ନୂଆ ନୂଆରେ ମ୍ୟାରେଜ୍ କରିଥିଲି ନା, ଶାଶୁଘରେ ରହିଥିଲି, ତ ମୋର ମୁଁ ଉପର ଘରୁ କାନ୍ଥରେ ବାଡ଼େଇବା ପାଇଁ ଡ୍ରେସିଂ ଟେବୁଲ୍। ଏଇଟା ଟଙ୍କା 500 ବି ନେଇଥିଲା। ତେଣୁ ମସ୍ତ ହେଇଛି, କାନ୍ଥରେ ବାଡ଼େଇଲେ ଆପଣ କେବେ ଦେଖେଇବି ବାଡ଼େଇକିରି। ତାର ଏଇଟା ଆଇନାଟା, ତ ଆଇନାଟା ଭାଙ୍ଗି ଯାଇଛି, ସୁରତରୁ ଆଣିଲା ବେଳକୁ ବୁକିଂ କରିକି ତ ଭାଙ୍ଗି ଯାଇଛି। ତ ଭଙ୍ଗା ଆଇନା ଦେଖାଯାଏନି, ତାକୁ କେତେବେଳେ ପକେଇ ନେବି କାଞ୍ଚ, କାହିଁକିନା ଏବେ ବଡ଼ ଡ୍ରେସିଂ ଟେବୁଲ୍ ଆସିଲାନି, ଆଉ ସେଇଟା ମୁଁ ଖିଆଲ ହିଁ କରୁନି। ତ ଆଜି କାଲି ତ ଭାବିଲି ସାଇଡ଼୍ରେ ରଖିକି ଦେଇ, ତ ତାକୁ ପକେଇ ନେବି। ପକେଇ ସାରିଲେ ଆପଣମାନଙ୍କୁ ସେଟ୍ କରି ଦେଖେଇ। ତ ପିତ୍ତଳର ଆସିଲି ହେରି, ପିତ୍ତଳ ତିନିଟା ଛୋଟ ଛୋଟ ଦୀପ ତିନି ଚାରିଟା। ଆଉ ଇଏ ରହିଲା ବଡ଼ ଦୀପୁଡ଼ି, ଏଇଟା ମୁଁ ନୂଆ ଷ୍ଟାଇଲ୍ ଏବେ ଦେଖିଲି ତ ଘିନି ଆଣିଛି। ତ ଇଏ ରହିଲା ମୋର ଘଣ୍ଟି, ଆଉ ପିତ୍ତଳର ବାଲ୍ଟି ଭିତରେ ସବୁ ଛୋଟ ଛୋଟ ଜିନିଷ ରଖିନେବି। ତ ଏ ପିତ୍ତଳର ଦୀପ ଯାହା ବି। ତ ମୋ ଝିଅ କେଉଁ ଦୁଷ୍ଟ ହେଉଛି କେଜାଣି, ମୁଁ ତାକୁ ଚିଲଉଛି। ତ ଏଇ ଛୋଟ ଛୋଟ ତାଟିଆ ସବୁ ପିତ୍ତଳରେ ରହିଛି, କାହିଁକିନା ମୁଁ ସବୁ ସଜାଡ଼ି ନଥିଲି, ତ ସବୁ ଚେନ୍ ଛତର ହେଇ ପଡ଼ିଥିଲା, ସଜାଡ଼ିବାରେ ହେଇଛି, ଆପଣମାନେ ସେୟାର କରିବାରେ ହେଇଛି। ତେଣୁ ପିତ୍ତଳ ଯେଉଁ କହୁଛି ଏଠି ପଖାଳ ଭାତ ଖାଇବାର, ଏଇଟା କ'ଣ ମୁଁ ଜାଣିନି ନାଁ ବି, ଆପଣମାନେ କହିବେ ମୋତେ କମେଣ୍ଟ ମାଧ୍ୟମରେ ସେଇଟା ନାଁ କ'ଣ। ତ ଏ ଫୁଲ ତୋଳା ବି ଏରା ସବୁ ଯାକ ବାଲ୍ଟି ଭିତରେ ରହିଛି ସାନ ସାନ, କାହିଁକିନା ମୁଁ ସାମାନ ପ୍ୟାକ୍ କରିକି ଆଣିଲାରୁ ଯେ ଯେମିତି ପାରୁ ସେମିତି ସଜେଇ ରଖିନେଇଥିଲି। ତ ଭାବିଲି ଆଜି କିଛି ସେତେ ତ କାମ ନାହିଁ, ଚାଲନ୍ତୁ ସଜେଇବାର ହେଇଯିବ, ଆପଣମାନେ ଥିଲେ ସେୟାର କରିବାର ହେଇଯିବ। ଇଏ ରହିଲା ପିତ୍ତଳର ଚଡ଼ୁଆ ତିନିଟା। ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ମୋର ଯୌତୁକର ଭାର କେମିତି କ'ଣ ରହିଲା। ତ ମୁଁ ଯୌତୁକ ଭାର ନା ମୁଁ ଏରା ସବୁ ଗୋଟେ ଗୋଟେ କରିକି କେତେବେଳେ କେମିତି ସାମାନ ହେଇଯାଇଛି। ଦେଖନ୍ତୁ, ଏଇଟା ମୁଁ ବତ ପେଇଟା କେଞ୍ଚି ନୂଆରେ ଏବେ ବାହାରିଛି। ତ ଇଏ ରହିଲା ଅଡ଼ଗଣି, ରହିଲା 2 ନମ୍ବର ଦୁଇଟା, ଆଉ ତା ତିନିଟା ବି ଅଛି। ଚାଲନ୍ତୁ, ଅଢ଼ ଘଣ୍ଟେ ପାଞ୍ଚଟା ହେଇଛି, ଏ ଅଢ଼ ଘଣ୍ଟେ ପାଞ୍ଚଟା ହେଇଛି। ହଁ, ରହିଲା ମୋର ଗୋଟେ ଗୋଟେ ସାମାନ, ନହେଲେ କଥା ଅଧୁରା ହେଇଗଲେ ଆପଣମାନେ ଭାବିବେ କ'ଣ ଇଏ ସାମାନ ଆଣିନି। ତ ଏଇରା ସବୁ ମୁଁ ଗୋଟେ ଗୋଟେ କିଣିକିରି କେତେବେଳେ କେତେବେଳେ ସାମାନ ହେଇଯାଇଛି। ମୁଁ ସାମାନ ପାଇଁ ପଇସା ଘିନି ଆଣିଛି 50,000, ଡିମାଣ୍ଡ ଲକ୍ଷେ। ତ ଦେଖନ୍ତୁ, ଏଇ ରୁକା, ଏଇ ସବୁ ଯେତିକ ସବୁ ଗୋଟେ ଗୋଟେ ଜିନିଷ ମମି କି ଆଈ ଦେଇଥିଲେ, ତ ମୋ ମମି ମୋତେ ଦେଇଦେଲେ, ଆଉ ବାକି ସାମାନ ପାଇଁ ପଇସା ଦେଇ ଦେଇଥିଲେ। କାହିଁକିନା ପଇସା ଦେଇକିରି ବି କେତେବେଳେ କେତେବେଳେ କରିକି। ଦେଖନ୍ତୁ, ଦୁଇଟା ଟ୍ରଙ୍କ ପଡ଼ି ଭର୍ତ୍ତି ହେଇଯାଇଛି। ଏଇଟା ରହିଲା ମୋ ଚୁଡ଼ି ରଖିବା ଷ୍ଟାଣ୍ଡଟା। ତ ମୁଁ ସୁରାଟ ଯାଉଥିଲି, ତ ଚୁଡ଼ି ରଖିବା ଷ୍ଟାଣ୍ଡ ଏଇଟା କିଣିଥିଲି। ଚୁଡ଼ି ରଖିବା ଷ୍ଟାଣ୍ଡଟା ଟଙ୍କା 80 ନେଇଥିଲା, କିନ୍ତୁ ଆଜି 10 ବର୍ଷ ହେଲାଣି ଏଇଟା ଅଛି ମୋର। ଦେଖନ୍ତୁ ନା, ଆମେ ଖାଇଦେଲେ କେତେ କ'ଣ ଖାଇଦେଉଛେ, କିନ୍ତୁ କେଉଁ ଜିନିଷଟା କିଣିଥିଲେ ଆମର ରହୁଛି ଯେ ହଁ, ଆମେ ସେ ଜାଗାରୁ ଏ ଜିନିଷଟା କିଣିଥିଲେ, ଭଲ ବି ଲାଗୁଛି, ଖୁସି ବି ଲାଗୁଛି ନା। ତ ଚୁଡ଼ି ରଖିବା ଷ୍ଟାଣ୍ଡରେ ଏବେ ତ ବଡ଼ ଡ୍ରେସିଂ ଟେବୁଲ୍, ସରି, ଡ୍ରେସିଂ ଟେବୁଲ୍, ହଁ, ରେ ଭିତରେ ଜାଗା ଅଛି, ତାହିଁରେ ମୁଁ ଚୁଡ଼ି ରଖି ନେଇଯାଉଛି। ସେଥିପାଇଁ ଆଉ ଷ୍ଟାଣ୍ଡ ଏଇନେ କାଲିନି। ତ ଏ ମିଶୋରୁ ଅର୍ଡ଼ର କରିଥିଲି, କିନ୍ତୁ ମୋ ହାତରେ ଚପ୍ କରିବାରେ ହେଉନି, ତ ରଖିନେଲି। ତ ଇଏ ବି ପ୍ଲେଟ୍ ଯାକ ସବୁ ସୁନ୍ଦର ସୁନ୍ଦର ପ୍ଲେଟ୍ ଆଣି ମୁଁ ଆଉ ବ୍ୟବହାର କରୁନି, କାହିଁକିନା ଏରା ସବୁ ସଜ ମିଶେଇଲେ ଯେତିକି ବି ବିରକ୍ତ ବି ଲାଗୁଛି, କାହିଁକିନା ବହୁତ ସାରା ବାସନ ବି ମୋର ହେଇଗଲାନି। ତ ସେଥିପାଇଁ ଏରା ସବୁ ରଖିନେଇଛି, ଦେଖାଯାଉ କେତେବେଳେ ମିଶେଇବା, ନହେଲେ ତ ମୋର ଝିଅ ଭଗବାନ ଏଠି ଗୋଟେ ଝିଅଟି ଦେଇଛି ନା କ୍ୟୁଟ୍ସା, ତାକୁ ବି ଦେବାର ହେଇଯିବ। ତ ରସ ଡବା ତିନିଟା ଦେଖନ୍ତୁ, ଆହୁରି ବାହାରି ମିଶେଇଛି ଯୋଡ଼େ ପାଞ୍ଚଟା। ତ ସେ ବାଲ୍ଟି ଯାକ ବି ମୋତେ ମିଳିଥିଲା ସ୍କୁଲରେ ମୁଁ ଆସିଲାରୁ, ସୁରତରୁ ମୁଁ ଗାଁକୁ ପଳେଇ ଆସିଲି ଲକଡାଉନ୍ ହେଲୁ, ତ ସେ ବାଲ୍ଟି ଯାକ ମିଳିଥିଲା ସରକାର ତରଫରୁ ଗାଧେଇବା ତିନିଟା। ତ ଏଇଟା ବି ୱାଟର୍ ହିଟର୍ଟା, କାହିଁକିନା ମମି ଘରେ ତ ହିଟର୍ ଲଗେଇବା ରହୁଛି, ସେଥିପାଇଁ ୱାଟର୍ ହିଟର୍ ଲଗାଉନି। ତ ଯୋଉଠି ୱାଟର୍ ହିଟର୍ ନଥିଲା, ମୁଁ ସେଇଠି ୱାଟର୍ ହିଟର୍ ଲଗାଉଥିଲି।
ତ ଏବେ ହିଟରରେ ସବୁ ହେଇଯାଉଛି ଗରମ ପାଣି ତତା ତତି। ତ ଇଏ ରହିଲା ପଜନା ପେଡ଼ି। ଏରା ବି ନୂଆ ଡିଜାଇନରେ ଦେଖିଥିଲି ତ ଘିନି ଆଣିଥିଲି। ତ ଏରା ବି ରଖିନେଉଛି, କାହିଁକିନା ରସର ଗୋଟେ ପଜନା ପେଡ଼ି ତ ଅଛି। ବେଶୀ ମିଶେଇଲେ ବେଶୀ ବି ତାକୁ ସାମାନ ରଖିବା ପାଇଁ ଜାଗା ବି ତିଆର ଅଛି, ଆଉ ତାକୁ ସଫା କରିବାର ବି ସମୟ ତିଆର ଅଛି। ସେଇଥିପାଇଁ ଯେତିକି ଦରକାର ମୁଁ ସେତିକି ୟୁଜ୍ କରୁଛି, ଆଉ ବାକି ସବୁ ରଖିଦେଇଥାଉଛି, କାହିଁକିନା କେତେବେଳେ ବି ଆଗକୁ ଦରକାର ପଡ଼ିବ। ଅଛି ବୋଲି ବେଶୀ ସବୁ ସଜେଇଲେ କ'ଣ ହେବ? ତ ଦେଖନ୍ତୁ, ମୋ ହେଇଗଲା ମୋ ଯୌତୁକ। ଏଇଟା ବି କାନ୍ଥରେ ବାଡ଼େଇବାର ଚୁଡ଼ି ରଖିବା ଷ୍ଟାଣ୍ଡଟା। ତ ମୋର ହେଇଗଲା ଯୌତୁକର ଭାର। ଆଉ କେମିତି କ'ଣ ରହିଲା ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଆପଣମାନଙ୍କୁ ତ କମ୍ ଇଏ ହେବ। ଆଉ ଦ୍ୱିତୀୟ ଟ୍ରଙ୍କ ପେଟିଟା ଆପଣମାନେ ନେକ୍ସଟ ଭାଗ କରି ଦେଖେଇ, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ପୁରା ପ୍ୟାକ୍ କରିଦେଲି, କଭର୍ ବି ମୁଁ ନିଜ ହାତରେ ସିଲେଇଛି। ତ ଦେଖନ୍ତୁ, ଦ୍ୱିତୀୟ ଟ୍ରଙ୍କ ପେଟିଟା ନେକ୍ସଟ ଭିଡ଼ିଓରେ ଦେଖେଇ, ଖାଲି ଏବେ ଝଲକ ଟିକେ।